Hello friends, good morning. ଆଜି ସକାଳ ଆମର ଆରମ୍ଭ ହେଇଛି ଚକୁଳି ପିଠା ଚାହା। କିଏ ଖାଇବ ଶୀଘ୍ର ଆସ। ଖାଇସାରିଲା ପରେ ମୁଁ ଚିନ୍ତା କଲି, ଆଜି ରୋଷେଇ କ'ଣ କରିବି? କାଲି ତ ବହୁତ ସାରା ପରିବା ଆସିଥିଲା। ସକାଳ ହେଲେ ସବୁ ଗୃହିଣୀଙ୍କର ଗୋଟିଏ ଚିନ୍ତା, ଆଜି କ'ଣ ରୋଷେଇ କରିବି? ତ ଚାଲନ୍ତୁ, ଆଜି ମୋ ସାଙ୍ଗରେ ରୁହନ୍ତୁ, କ'ଣ ମୁଁ ରୋଷେଇ କରୁଛି ଦେଖନ୍ତୁ। ମୁଁ ଆଜି ମୋ ଷ୍ଟାଇଲରେ ବନେଇକି ଦେଖିବି ତୁମକୁ ବାଇଗଣ, ଦହି ବାଇଗଣ। ତୁମେମାନେ ଜାଣିଛ, କିନ୍ତୁ ମୁଁ କେମିତି କରେ ଟିକେ ଦେଖନ୍ତୁ ତ ମୋ ସହିତ। ପ୍ରଥମେ ସରୁ ସରୁକି ଏମିତି ବାଇଗଣ କାଟିଦେଇ ସେଥିରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାକୁ ଲଙ୍କା ଗୁଣ୍ଡ ବି ଟିକେ ପକାଇଦେବେ। ପକାଇକି ଭଲକିରି ମିଶାଇଦେବା। କିଛି ସମୟ ତାକୁ ଘୋଡ଼େଇକି ରଖିଦେବା। ତାପରେ ତାକୁ ଟିକେ ଛାଣିଦେବା। ବେଶୀ ନରମ କି ଛାଣିବେନି କି ବେଶୀ ହାର୍ଡ଼ କିରି ବି ଛାଣିବେନି। ଟିକେ ଟିକେ ନାଲି ହେଇ ଆସିଲେ ତାକୁ ଛାଣିବେ। ଛାଣି ହେଲା ଭିତରେ ଆମେ ଦହି ପ୍ରସ୍ତୁତ କରିଦେବା। ତ ମୁଁ ଦହି ନେଇ ଆସିଥିଲି, ତା ଦେହରେ ଟିକେ ପାଣି ଦେଇକିରି ତାକୁ ଭଲକି ମିଶାଇ ଦେଇଥିଲି। ତାପରେ ତା ଦେହରେ ପକାଇଥିଲି ବିଟ ଲୁଣ। ମୁଁ ସେଥିରେ ଲୁଣ ପକାଇଥିଲି ଛାଣିଲା ବେଳେ, ତ ଏଥିରେ କେବଳ ବିଟ ଲୁଣ ପକାଇଥିଲି, ଆଉ କୌଣସି ଲୁଣ ବି ପକାଇ ନଥିଲି। ତ ଛାଣି ହେଇଗଲା ପରେ ତାକୁ ଡାଇରେକ୍ଟ କାଢ଼ିକିରି ଯେଉଁ ଦହି ଆମେ ଗୋଳେଇକି ରଖିଥିଲେ, ସେଇ ଦହିରେ ପକାଇଦେଲି। ତାକୁ ବି ଭଲ ଭାବେ ମିଶାଇଦେବା, ଦହିକି ଯେମିତି ସୋକ୍ କରିଦେବ ଭଲସେ। ତାପରେ ତେଲ କାଢ଼ି ଦେଇ ଅଳ୍ପ ତେଲ ପକାଇ, ସୋରିଷ ତେଲ ପକାଇକିରି ଟିକେ ସୋରିଷ ଆଉ କାଟିକି ଛୋଟ ଛୋଟ କାଟିକିରି ରଖିଥିଲି କଞ୍ଚା ଲଙ୍କା, ଆଉ ଏବେ ଯେଉଁ ପକାଇଲି ଇଏ ହେଉଛି ଅଦା। ଅଦାକୁ ଟିକେ ଭାଜିଦେବା। ତାପରେ ପକାଇଦେବା ଭୃସଙ୍ଗ ପତ୍ର। କେହି କେହି ଡାଇରେକ୍ଟ ତେଲରେ ଆଗ ଭୃସଙ୍ଗ ପତ୍ର ପକାନ୍ତି, କିନ୍ତୁ ମୁଁ ଆଗ ଭାଜି ସାରିଲେ ତାପରେ ଭୃସଙ୍ଗ ପତ୍ର ପକାଏ। ତ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। କିଛି ସମୟ ଥଣ୍ଡା ହେଲା ପରେ, ଉଷୁମ ଟିକେ ଟିକେ ଥବ, ତାପରେ ଦହିକି ପକାଇବା। ନଚେତ୍ ଦହି ତ ଛିଣ୍ଡିଯିବ, ଭଲ ଲାଗିବନି, ଫାଟିଯିବ ଦହି, ପାଣିଚିଆ ହେଇଯିବ। ତାପରେ ସେଥିରେ ଟିକେ ଭଜା ଲଙ୍କାଗୁଣ୍ଡ, ଭଜା ଜିରା ଗୁଣ୍ଡ ଆଉ ଟିକେ ଚାଟ୍ ମସଲା ଆଉ ଅଧ ଚାମଚ ଠାରୁ କମ୍ ଚିନି ଟିକେ ପକାଇଦେଇ ତାକୁ ଗୋଳେଇ ଦେବା। ରେଡ଼ି ହେଇଗଲା ସହଜ ସରଳ ଉପାୟରେ ଦହି ବାଇଗଣ। ଆମର ଆଜି ଲଞ୍ଚରେ ହେଇଛି ଭାତ, କୋବି ଆଳୁ ତରକାରୀ, ବଡ଼ିଚୁରା ଆଉ ଦହି ବାଇଗଣ। ୟମି ନା? ମୋ ପୁଅ ତ କହିସାରିଲାଣି, ତୁମେମାନେ ବି କମେଣ୍ଟରେ ମତାମତ ନିଶ୍ଚିନ୍ତ ଜଣାଇବ। ବଡ଼ିରେ ପିଆଜ, ରସୁଣ, ଲଙ୍କା, ସୋରିଷ ତେଲ ସବୁ ପକାଇ ଦେଇଥିଲି। ତାକୁ ଗୋଳେଇକିରି ପୁରା ରେଡ଼ି କରିଦେଲେ। ଶୋଇକି ଉଠିଲା ବେଳକୁ ଦେଖିଲା ବେଳକୁ କି ବର୍ଷା! ଏ ବର୍ଷା ଦେଖି ପାଟି ଟାକୁ ଟାକୁ ହେଲା। ତ ମୁଁ ଚାଲିଲି ଇଭିନିଂରେ କ'ଣ ଟିକେ କରିବା ପାଇଁ। ଦେଖନ୍ତୁ ମୁଁ କ'ଣ କରୁଛି। ପ୍ରଥମେ କିଛି ଗୋଟା ବୁଟକୁ ପାଣିରେ କିଛି ସମୟ ଭିଜେଇ ଦେଇଥିଲି। ତାପରେ ତାକୁ ନେଇ ପାଣି ଟିକେ ଆଉ ଲୁଣ ଟିକେ ପକେଇକି ସିଝେଇ ଦେବା। ସିଝିଗଲା ପରେ କଡ଼େଇରେ ଟିକେ ସୋରିଷ ତେଲ ପକାଇ ସେଥିରେ ଶୁଖିଲା ଲଙ୍କା ଆଉ ଜିରା, ବହୁତ ବି ଟିକେ ଜିରା ପକାଇବେ। ତାପରେ କାଟିକି ରଖିଥିବା ପିଆଜ ଆଉ ସରୁ ସରୁ କାଟିକି ରଖିଥିଲି ଲଙ୍କା ଆଉ ଟିକେ ଲୁଣ। ଲୁଣ ପକାଇ ସିଝେଇଥିଲେ, ତେଣୁ ଦେଖିକିରି ଲୁଣ ପକାଇବେ। ତାପରେ ମୁଁ ଭୃସଙ୍ଗ ପତ୍ର ପକାଇଥିଲି, ଦେଖେଇବାକୁ ଭିଡ଼ିଓ କରିବାକୁ ମନେ ନଥିଲା। ତ ଭୃସଙ୍ଗ ପତ୍ର ବି ତା ଦେହରେ ପକାଇ ଭାଜିଦେବେ। ହେଇଗଲା ପରେ ତା ଦେହରେ ମଟରକୁ ପକାଇଦେବେ। କିଛି ସମୟ ତାକୁ ଭଲକରି ଟିକେ ଭାଜିବେ, ଭଲ ଭାବେ ଯେମିତି ତା ଦେହରେ ଯେଉଁ ପାଣି ଅଂଶ ଥାଏ ଟିକେ ସୋକ୍ କରିଗଲା ଭଳିଆ। ତାପରେ ସେଥିରେ ଟିକେ ଚାଟ୍ ମସଲା ପକାଇଦେବେ ଆଉ ଟିକେ ଲେମ୍ବୁ ପଡ଼େ। ତାପରେ ତ ଇଭିନିଂ ଜମିଯିବ ଆଉ ରେଡ଼ି। ଆଉ ଏଇଟା ମୋର ଗୋଟେ ଛୋଟିଆ କ୍ରାଫ୍ଟ, ଯାହାକି ମୁଁ କାଲି କ୍ରାଫ୍ଟ ଚ୍ୟାନେଲରେ ପକେଇଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିନ୍ତ ଭିଜିଟ୍ କରିବେ, ମତାମତ ଜଣାଇବେ।
ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.